ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଅଭିନନ୍ଦନ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭରଶ୍ମି ଭେରାଇଟି ଭିଡ଼ିଓରେ। ଆଜି ମୁଇଁ ଜନ୍ମାଷ୍ଟମୀରେ ସ୍ପେଶାଲ କର୍ମି ରସବରା। ତ ଇନ ମୁଇଁ ରସବରା କରବାର୍ ଲାଗି ମୁଗକେ ଭିଜେଇ ଦେଇଥିଲି, 4-5 ଘଣ୍ଟା ଭିଜେଇ ଦେଇଛେଁ। ତାରପରେ ଇଟାକେ ଗୁଟେ ଜାଲିଟାକେ ଛାନିଦେମି, ଆଉ ଛାନିଦେଲା ପରେ ଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଚେଷ୍ଟା କରବେ ପୁରା ଶୁଖା କରି ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଯଦି ଦରକାର ପଡ଼ଲେ ଚାମଚି କି 2 ଚାମଚ ପାଏନ୍ ଦେବେ, ନାଇଁ ତ ପୁରା ଏନ୍ତା ଶୁଖା ଶୁଖା ହିଁ ଗ୍ରାଇଣ୍ଡିଙ୍ଗ କରବେ। ମୁଇଁ ପୁରା ଶୁଖା ଗ୍ରାଇଣ୍ଡିଙ୍ଗ କରିଛେଁ, ପାଏନ୍ ଟୋଟାଲ୍ ନାଇଁ ଦେଇ। ତ ଦେଖୁନ୍, ଇହାଦେ ଏଟାକେ ମୁଇଁ କାଁ କଲି, ଗ୍ରାଇଣ୍ଡରର ଜାର୍ରେ କାଢ଼ିଦେଲି। ପୁରା ପାଏନ୍ଟା ସବୁ ଝରିଗଲା। ତାରପରେ ଏଟାକେ ଗ୍ରାଇଣ୍ଡରର ଜାର୍ରେ କାଢ଼ିଦେମା ଆଉ ଗ୍ରାଇଣ୍ଡିଙ୍ଗ କରିଦେମା। ଆଜି ରସବରା ବି ଇଥିଲେ ବନେଇଛେଁ ଯେ ଜଣେ ନାନୀ ମତେ କହିଥିଲେ ରସବରା ଦିନେ ବନାବୁ ବୋଲିକରି। ତ ସେଥିର୍ଲାଗି ବି ମୁଇଁ କହିଲି ଆଜି ଠିକ୍ ମୌକା ଅଛେ, ବନେଇ ଦେସି ରସବରା କହିଲି। ତ ଦେଖୁନ୍, ଇହାଦେ ମୁଇଁ ପିସିକରି ଇଟା ଆନି ଆସ୍ଲି। ଏନ୍ତା ହିଁ ବାଟ୍ବେ ଇଟାକେ। ଆଉ ଏଟାକେ ବାଟି ସାରିଲା ପରେ ଆମେ 10-15 ମିନିଟ୍ ତକ୍ ଢାପିକରି ରଖିଦେମା। ତାରପରେ ଇହାଦେ ଆମେ ବନାମା ଚିନି ପାକ୍। ତ ଇନ ମୁଇଁ ଗୁଟେ କଢ଼େଇଟେ ନେଇଯାଇଛେଁ, ଆଉ ସେନ ଯେନ୍ ଗିନାଥି ଗୁଟେ ଗିନା ମୁଗ ନେଇଥିଲି, ହେଇଥି ଗୁଟେ ଗିନା ପାଣି ବି ନେଇଯାଇଛେଁ, ଆଉ ଗୁଟେ ଗିନା ଚିନି ବିଲ୍ ନେବି। ତ ସବୁ ପରିମାଣ ଆପଣ ମନେ ରଖିବେ, ସେ ଅନୁସାରୁ କରବେ। ଆଉ ଇହାଦେ ଆମେ ଇନ ଚିନିକେ ମେଲ୍ଟ କର୍ମା। ଆଉ ଦେଖିବେ, ଇହାଦେ ଆମର୍ ଘରର ଯେନ୍ କାମ କରି ଅଛେ, ସେ ଇହାଦେ ଚିନିକେ ଏଇଟା ମେଲ୍ଟ କରବାର୍ ଥି ଲାଗିଛେ। ଦେଖୁନ୍, ଏଇଟା ମୋର୍ ଝିଅ ଚିନିକେ ମେଲ୍ଟ କରୁଛେ। କହେଲା ମୁଇଁ ବିଲ୍ ଦିଅ କର୍ମି କହେଲା, ଆଉ ସେ କରୁଛେ ଏଇଟା। ତ ଯେତେବେଲେ ମାନେ ଚିନି ମେଲ୍ଟ ହେଇ ବସ୍ବା ଟିକେ, ଆମେ କାଁ କର୍ମା, ଇଲାଚି ଦୁଇଟା ନେମା ଆଉ ଏଟାକେ ଠେସି ଦେଇକରି ଏଟାକେ ସେ ଚାଷନୀ ଥି ପକେଇଦେମା। ତ କାଣା ହେବା, ଇଲାଚିର ଯେନ୍ ବାସ୍ନାଟା ଦେବା, ଭଲ୍ ଲାଗ୍ସି ତାର୍ ଫ୍ଲେଭରଟା। ତ ଦେଖୁନ୍, ଏଇଟା ମୁଇଁ ଇଲାଚିକେ ଠେସିକିରି ପକେଇଦେଲି ଇହାଦେ। ଆଉ ଏଟାକେ ତାପରେ ଭଲ୍ କରି ଘାଣ୍ଟି ଦେମା। ଆପଣ ଯେନ୍ ପହଲା ଯେନ୍ ଫଟୋଟା ଦେଖିଲେ କୃଷ୍ଣଙ୍କୁ ସଜାବାରଟା, ହେଟା ମୋର୍ ଝିଅ ସଜେଇଛେ ପେପର୍ ଥି ବନେଇ କରି। ତ ଇହାଦେ ଆମର୍ ମୁଗ ଯେନ୍ ବାଟିଥିଲା, ସେଟା 10-15 ମିନିଟ୍ ହେଇଗଲା। ତ ସେନ ଇହାଦେ ଆମେ କାଁ କର୍ମା, 1/4 ଚାମଚ ନୁନ୍ ଦେଇ ଦେଇଛେ ଆଉ ପିଞ୍ଚେ ସୁଢ଼ା ଦେଇ ଦେଇଛେ, ଆମର୍ ଖାଇବାର୍ ସୁଢ଼ା। ଆଉ ଇଟାକେ ଆମେ ଦେଇଦେଲା ପରେ ଟିକେ ଘାଣ୍ଟମା। ଆଉ ଆପଣ ଯଦି ଘାଣ୍ଟବେ ଏଣ୍ଟି କ୍ଲକ୍ ୱାଇଜ୍ ନହେଲେ କ୍ଲକ୍ ୱାଇଜ୍, ଯେନ୍ଟା ଗୁଟେ ରୋଟେସନ୍ରେ ଘାଣ୍ଟବେ, ଇଆଡ଼ୁ ସିଆଡ଼ୁ କରି ନାଇଁ ଘାଣ୍ଟବେ, ତ ନାଇଁ ତ ଭଲ୍ ନାଇଁ ହୁଏ ଆମର୍ ବରାଟା। ତ ଦେଖୁନ୍, ଇଟା ମୁଇଁ ଭଲ୍ କରି ଇଟାକେ ଫେଣ୍ଟି ଦେଇଛେଁ। ଆଉ ଫେଣ୍ଟି ଦେଲା ପରେ ଇଟାକେ ଆମେ ତେଲ୍ କଢ଼େଇ ବସାମା ଆଉ ଛାନ୍ମା ବରାକେ। କାଲ୍ ରାତିରେ ବସଲା ଆଉ ସେ ପେପର୍ ମାନଙ୍କୁ ଯେନ୍ ଗୁଡ଼େଇ ଗୁଡ଼େଇ କରି ବନାସନ୍, ହେନ୍ତେ କରି ପେପର୍ରେ ଗୁଡ଼େଇଛେ ଆଉ କୃଷ୍ଣଙ୍କର ଦୁଲି ବନେଇଛେ। ତ ଦେଖୁନ୍, ମୋର୍ ଚାଷନୀ ବିଲ୍ ରେଡ଼ି ହେଇ ବସଲାନ ପାଖାପାଖି। ତ ଆର୍ ଟିକେ ବି ଲାଗ୍ବା, ନୁହେଁ ହୁଏ। ତ ଆର୍ ଟିକେ ଗଲେ ଇଟା ହେଇଯିବା। ଫୁଲ୍ ତେଜି ଦେଇଛେଁ, ତ ଏଇଟା ଜଲ୍ଦି ହେଇଯିବା। ଦେଖୁନ୍, ଇହାଦେ ମୋର୍ ଚାଷନୀ ହେଇ ବସଲାନ। ଆଉ ଏଟାକେ ଗୁଟେ ତାର୍ ହେବାର୍ ତକ୍ ନାଇଁ କରବେ, ତାର୍ ଆଗରୁ ଆମେ ଏଟାକେ ବନ୍ଦ କରିଦେମା। ଦେଖୁନ୍, ଜଷ୍ଟ ଟିକେ ଟିକେ ଚପ୍ ଚପ୍ କରୁଛେ, ତ ଏତ୍କିରି ହେଲେ ଆମେ କରିଦେମା। ଇନ ଯଦି ଗୁଟେ ତାର୍ ହେବାର୍ ତକ୍ କରବେ, ତ ଯେତେବେଲେ ଆପଣ ଏଟାକେ ଥଣ୍ଡା ହେଇଯିବା, ବରା ଦେଲା ପରେ ଥଣ୍ଡା କରି ରଖିବେ, ତ ଏଇଟା ମାନେ ବସିଯିବା, ଯେନ୍ ପୁରା ଚିନି ଯେନ୍ତା ବସି ହେନ୍ତା ବସିଯିବା। ତ ଏଟାକେ ଗୁଟେ ତାର୍ କରବାର୍ ତକ୍ ନାଇଁ ରଖିବେ। ତ ଦେଖୁନ୍, ଇହାଦେ ମୁଇଁ ତେଲ୍ କଢ଼େଇ ବସେଇଦେଲି। ଆଉ ମୁଇଁ ସବୁବେଲେ ଗୁଟେ ଲୁହାର୍ କଢ଼େଇଥି ହିଁ ଛନାଛୁନି କର୍ସି, ମତେ ଭଲ୍ ଲାଗ୍ସି ଲୁହାର୍ କଢ଼େଇଥି ଛାନବାର୍ ଲାଗି। ତ ଇହାଦେ ମୁଇଁ ତେଲ୍ କଢ଼େଇ ଗୁଟେ ବସେଇଦେଲି, ଆଉ ସେନ ଯେନ୍ ଆମେ ମୁଗ ଯେନ୍ ବାଟିଥିଲା, ସେଟାକେ ବରା ବାଗିର୍ ଇନ ପକାମା, ଗୋଲ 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 କରି ପକେଇଦେମା। ତ ଇଟାକେ ବି ଯେନ୍ ଛାନବେ ଆପଣ, ପୁରା ଖର୍ ହେବାର୍ ତକ୍ ନାଇଁ ଛାନବେ, ଟିକେ ହାଲକା ବ୍ରାଉନ୍ କଲର୍ ହେଲେ ଇଟା ହେଇଗଲା, ଅଲଗେଇ ଦେବେ। ଆଉ ଯଦି ବହୁତ ଡିପ୍ ବ୍ରାଉନ୍ କରିଦେବେ, ତ ଇଟା କାଣା ହେବା, ଯେନ୍ ଆମେ ଚାଷନୀ କରୁଛୁଁ, ସେ ଚାଷନୀକେ ଆଉ ପିଇ ନାଇଁ ପାରି। ତ ଆମର୍ ରସବରା ଭିତରକେ ରସଟା ନାଇଁ ପଶେ, ଆଉ ରସବରା ଭିତରକେ ଯଦି ରସ୍ ନାଇଁ ପଶଲା ବେଲେ କାଣା ଭଲ୍ ଲାଗ୍ବା? ଆଉ ଚାଷନୀକେ ବି ବହୁତ ମୁଟା ନାଇଁ କରବେ, ଗୁଟେ ତାର୍ ହେବାର୍ ଆଗରୁ ବନ୍ଦ କରିଦେବେ। ନାଇଁ ହେଲେ ଯଦି ବେଶୀ ମୁଟା କରିଦେବେ, ତ ସେ ବି ରସବରା ଭିତରକେ ପଶି ନାଇଁ ପାରେ। ତ ଦୁଇ ଜଣଙ୍କର କମ୍ବିନେସନ୍ ମାନେ ଠିକ୍ ନାଇଁ ବସେ। ତ ଇଟାକେ ହାଲକା ବ୍ରାଉନ୍ କଲର୍ କରବେ, ଆଉ ଚାଷନୀକେ ମାନେ ବେଶୀ ମୁଟା ନାଇଁ କରବେ, ଗୁଟେ ତାର୍ ହେବାର୍ ଆଗରୁ ବନ୍ଦ କରିଦେବେ। ତ ଦେଖିବେ, ରସବରା ଭିତରକେ ପୁରା ରସ୍ ପଶିକିରି କେତେ ସଫ୍ଟ ଲାଗ୍ସି ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୋର୍ ଛାନବାରଟା ଦେଖୁନ୍। ଇହାଦେ ଏତ୍କିଟେ ତିହାର୍ ପରବ୍ ହେଇଯାଉଛେ, ସବୁ ହେଇଯାଉଛେ ବୋଲେ ମୁଇଁ ମୋର୍ ପଢ଼ାବାରଟା ଭିଲ୍ କି ଗପ ଭିଲ୍ ଦେଖେଇ ନାଇଁ ପାରବାର୍। ତ ଇ ତିହାର୍ ପରବ୍ ଦିନ ଟିକେ ଯଦି ଏନ୍ତା ସ୍ପେସିଆଲ୍ ଜିନିଷ୍ ଛାଡ଼ବେ, ଭଲ୍ ଲାଗ୍ସି ବିଲ୍। ଆଉ ନିଶ୍ଚୟ ଯେତେବେଲେ ସୁବିଧା ହେବା ଦେଖିକି ଗପ କହେମି ଭିଲ୍ ଆଉ ପଢ଼ାପଢ଼ିର ବିଲ୍ ଛାଡ଼ମି। ପ୍ଲିଜ୍ ସମସ୍ତେ ଲାଇକ୍ଟେ କରିଦେବେ ମୋର୍ ଭିଡ଼ିଓକେ, ଆଉ ନିଶ୍ଚୟ ଆପଣଙ୍କର କମେଣ୍ଟ ଲେଖିକରି ମୋତେ ଜଣାବେ, ମୋତେ ବହୁତ ଖୁସି ଲାଗ୍ବା।
ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ଟେ କରିକରି ଲାଇକ୍ ବଟନ୍କେ ବି କ୍ଲିକ୍ କରିଦେବେ ଆଉ ମୋର୍ ଆଗର ଭିଡ଼ିଓ ମାନେ ବି ଦେଖବାରଟା ନାଇଁ ଭୁଲବେ। ତ ଦେଖୁନ୍, ଆମର୍ ବରା ଛାନି ହେଇଗଲା। ଇହାଦେ ଏଟାକେ ଆମେ ଚାଷନୀତି ପକେଇଦେଲା। ତ ଇନ୍ତା କରିକରି ମୁଇଁ ସବୁ ବରାକେ ଛାନି ଦେଇଛେ ଆଉ ଚାଷନୀତି ଦେଖୁନ୍ ଏଇଟା ପକେଇ ଦେଇଛେ ଆଉ ଏଟାକେ ଭଲ୍ କରି ଘାଣ୍ଟି ଦେବି। ତ ଚାଷନୀ ଯଦି ଆପଣଙ୍କର ଥଣ୍ଡା ହେଇଯାଇଥିବା, ଟିକେ ହାଲକା ଗରମ କରିଦେବେ, କାଁ କରି ଥଣ୍ଡା ଚାଷନୀରେ ଯଦି ଆମେ ବରା ଦେମା ତ ଆମର୍ ବରା ଭିତରକେ ରସଟା ନାଇଁ ପଶେ। ତ ମୋରଟା ଗରମ ଗରମ ଚାଷନୀ ଥିଲା, ତ ମୁଇଁ ବରା ବି ଗରମ ଗରମ ଦୁଇଟାକେ ପକେଇଦେଲି। ବହୁତ ବଢ଼ିଆ ହେଇଛେ। ଆଉ ଦେଖୁନ୍, କେତେ ସଫ୍ଟ ହେଇଛେ ମୋର୍ ବରାଟା। ଆଉ ଏଟାକେ ଘଣ୍ଟାଟେ ତକ୍ ଇନ୍ତା ଭିଜେଇ କରି ରଖିବେ, ମାନେ ଚାଷନୀର୍ ସାଙ୍ଗେ, ତାର୍ ପରେ ଏଟାକେ ଆପଣ ଖାଇପାରବେ। ତ ଦେଖୁନ୍, ମୋର୍ ବରା ରେଡ଼ି ହେଇଗଲା। କେତେ ପୁରା ରସିଲା ଦିଶୁଛେ ନା, ମସ୍ତ ଦିଶୁଛେ। ତ ଗୁଟେ ମୁଇଁ ଆପଣମାନଙ୍କୁ ଭାଙ୍ଗି କରି ବି ଦେଖାମି, ଦେଖିବେ କେନ୍ତା ବଢ଼ିଆ ହେଇଛେ ଯେ। ତ ଦେଖୁନ୍, ଇହାଦେ ଏଇଟା ମୁଇଁ ଆପଣଙ୍କୁ ଭାଙ୍ଗି କରି ଗୁଟେ ଦେଖଉଛେଁ। ଦେଖୁନ୍, ପୁରା ଭିତରକେ ରସ୍ ପଶିକିରି ହେଇଛେ ଆଉ ରସ୍ ବି ଜବ୍ ଜବ୍ କରୁଛେ ପୁରା। ରସବରା କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ଇହାଦେ ମୋର୍ ଛୋଟ କୃଷ୍ଣର କିଛିଟା ଭିଡ଼ିଓ ଫଟୋ ଦେଖୁନ୍।
ରେଟଟା ତ ଖାଇଦେମି। କୁକୁରକେ ଦେଇଦେମି।
ଇଟା ଦେଖୁନ୍, ମୋର୍ ଝିଅ ବନେଇଛେ ଆଉ ଏଇଟା ନିଜେ ସଜେଇଛେ ଆଉ ମୋର୍ ରସବରା ଗିନା ଟିକେ ନେଇକରି ସେନ ରଖିଦେଇଛେ ଭୋଗ ଲଗାଲା ବାଗି। ଆଉ ଏଇଟା ଯେନ୍ ମୋର୍ ପୁଅ କୃଷ୍ଣ ଭିଡ଼ିଓଟା ଦେଖିଲେ ଆଉ ଫଟୋ ମାନେ ଦେଖୁଛନ୍, ଏଇଟା ଆର ବର୍ଷ ତାର୍ ସ୍କୁଲରେ ଫଙ୍କସନ୍ ହେଇଥିଲା, ସେନ ସେ କୃଷ୍ଣ ବାହାରିଥିଲା ଆଉ ତାର୍ ସାଙ୍ଗେ ଛୋଟେ ରାଧା ବି ଅଛେ। ଦେଖିବେ, ଏଇଟା ବଂଶୀ ବଜଉଛେ ଦେଖୁନ୍। ତ ଇହାଦେ ଦେଖିବେ ରାଧା ଆଉ କୃଷ୍ଣ ଦୁଇ ଜଣକୁ। ତ ଏଇଟା ତାଙ୍କର ସ୍କୁଲର ଗୋଟେ ଝିଅଟିଏ, ସେ ରାଧା ବାହାରିଥିଲା। ତ ଏଇଟା ଦୁଲି ଖେଲୁଛେ ତାଙ୍କର ସ୍କୁଲର ଏଇଟା। ତ କେତେ ସୁନ୍ଦର ଲାଗୁଛେ ଆଉ ମୋତେ ଏଇଟା ସବୁଦିନ ଲାଗି ମନେ ରହିଗଲା, ଏତେ ସୁନ୍ଦର ଦିଶୁଥିଲା ସେ। ଦେଖୁନ୍, ଆପଣ ବି ଦେଖିପାରୁଥିବେ। ତ ଆଜି ଏତିକି ନ ରହିଲି, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।